ଚିଟ୍ଫଣ୍ଡ ଦୁର୍ନୀତିର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହାଇକୋର୍ଟର ଜଣେ ବିଚାରପତି ଏହି ଦୁର୍ନୀତିର ତଦନ୍ତ କରିବେ। 3 ମାସ ମଧ୍ୟରେ ରିପୋର୍ଟ ଦେବାକୁ ସରକାର କମିଶନକୁ ଅନୁରୋଧ କରିଛନ୍ତି। ଅନ୍ୟପଟେ ସରକାରଙ୍କ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶକୁ ବିରୋଧୀ ସମାଲୋଚନା କରିଛନ୍ତି। ସରକାର ରାଜ୍ୟବାସୀଙ୍କୁ ଭୁଆଁ ବୁଲାଉଛନ୍ତି ବୋଲି ଉଭୟ ବିଜେପି ଓ କଂଗ୍ରେସ କହିଛନ୍ତି।
ଚିଟ୍ଫଣ୍ଡ ଠକେଇ ମାମଲାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସରକାର। ହାଇକୋର୍ଟର ଜଣେ ବିଚାରପତି ଏହି ମାମଲାର ତଦନ୍ତ କରିବେ। ଏହାଛଡ଼ା ତଦନ୍ତ କମିଶନ 3 ମାସ ମଧ୍ୟରେ ସରକାରଙ୍କୁ ରିପୋର୍ଟ ଦେବେ। ତିନିଟି ମୁଖ୍ୟ ବିନ୍ଦୁ ଉପରେ ଧ୍ୟାନ ଦେବାକୁ ସରକାର କମିଶନକୁ ଅନୁରୋଧ କରିଛନ୍ତି। ନିବେଶକଙ୍କ ସ୍ୱାର୍ଥ ରକ୍ଷା ପାଇଁ କ'ଣ କରାଯାଇପାରିବ, ସେ ନେଇ କମିଶନ ଧ୍ୟାନ ଦେବେ। ଏହାଛଡ଼ା ଠକେଇରେ ହାତ ଥିବା ରାଜନେତା, ପ୍ରଶାସକ କିମ୍ବା ଯେକୌଣସି ପ୍ରଭାବଶାଳୀ ବ୍ୟକ୍ତି ହୁଅନ୍ତୁ ନା କାହିଁକି, ସେମାନଙ୍କୁ ପଦାକୁ ଆଣିବା। ନିବେଶକଙ୍କ ଟଙ୍କା କିଭଳି ସୁରକ୍ଷିତ ରହିବ ଓ ଭବିଷ୍ୟତରେ ଏପରି ଘଟଣାର ପୁନରାବୃତ୍ତି ନ ଘଟେ, ସେ ନେଇ ମଧ୍ୟ ଉପଦେଶ ଦେବାକୁ କମିଶନକୁ ସରକାର ଅନୁରୋଧ କରିଛନ୍ତି। ସରକାରଙ୍କ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶକୁ ବିଜେପି ସମାଲୋଚନା କରିଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ କୌଣସି କମିଶନରେ ହାଇକୋର୍ଟର ବିଚାରପତିଙ୍କୁ ନିଯୁକ୍ତ କରାଯାଇପାରିବ ନାହିଁ। କୋର୍ଟରେ ମାମଲା ବିଚାର ହୋଇପାରୁନଥିବାରୁ ସୁପ୍ରିମକୋର୍ଟ ଏହି ନିର୍ଦ୍ଦେଶ ଦେଇଥିଲେ। ତେବେ ରାଜ୍ୟ ସରକାରଙ୍କ ଏହି ନିର୍ଦ୍ଦେଶ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ବିରୋଧରେ ଯାଉଛି ବୋଲି ବିଜେପି କହିଛି। ଖାଲି ସେତିକି ନୁହେଁ, ଘଟଣା ଉପରୁ ନଜର ଏଡ଼ାଇବା ପାଇଁ ସରକାର ଏହି ପ୍ରୟାସ କରିଛନ୍ତି ବୋଲି ଦଳ କହିଛି। ଅନ୍ୟପଟେ ଚିଟ୍ଫଣ୍ଡ ଠକେଇ ମାମଲାରେ ସରକାରଙ୍କ ମନୋଭାବ ସ୍ପଷ୍ଟ ନଥିବାରୁ ଏହାକୁ ବିରୋଧ କରି କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ପିସିସି ସଭାପତି କହିଛନ୍ତି। ଆସନ୍ତା ଜୁନ୍ 5 ତାରିଖରେ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ କରିବ ଦଳ। ବହୁ ନେତା ମନ୍ତ୍ରୀ ଚିଟ୍ଫଣ୍ଡରେ ସାମିଲ ଥିଲେ ମଧ୍ୟ ସରକାର ସେମାନଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି ବୋଲି କଂଗ୍ରେସ କହିଛି।
20,000 କୋଟି ଟଙ୍କାରୁ ଅଧିକ ଟଙ୍କା ଯେଉଁ ଦୁର୍ନୀତି ହେଇଛି, ସେ ଦୁର୍ନୀତିକୁ ସମ୍ପୂର୍ଣ୍ଣ ଭାବରେ ଖୋଲାଖୋଲି ଭାବରେ ବିରୋଧ, ମାନେ ସେ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଏବଂ ଯେଉଁମାନେ ଡିପୋଜିଟର ସେମାନଙ୍କୁ ଟଙ୍କା ଫେରାଇ ଦେବା ପାଇଁ କଂଗ୍ରେସ ଦଳ ନିଷ୍ପତ୍ତି କରିଛି। ଆସନ୍ତା 5 ତାରିଖ, ଜୁନ୍ ମାସ 5 ତାରିଖରେ ସମସ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବ।
ମୁଖ୍ୟମନ୍ତ୍ରୀ ଯେଉଁଟା ଘୋଷଣା କରିଛନ୍ତି, ସେ ଘୋଷଣାଟା ସୁପ୍ରିମକୋର୍ଟର ଆଦେଶର ବିରୁଦ୍ଧରେ ହେଇଛି ଏବଂ ସେ ଘୋଷଣାଟା କାର୍ଯ୍ୟକାରୀ ହେବା ପାଇଁ ହାଇକୋର୍ଟ ମଞ୍ଜୁରୀ ଦେବ, ସୁପ୍ରିମକୋର୍ଟ ମଞ୍ଜୁରୀ ଦେବ ମୋତେ ଲାଗୁନାହିଁ। ତାପରେ ମୁଖ୍ୟମନ୍ତ୍ରୀ ହୁଏତ ପୁଣି ଲୋକଙ୍କୁ ଏକ୍ସପ୍ଲାନେସନ୍ ଦେବେ ଯେ ଆମେ ସିଟିଂ ଜଜ୍ ମାଧ୍ୟମରେ କରିବା ପାଇଁ ଚାହୁଁଥିଲୁ, ସେଟା ହାଇକୋର୍ଟ ହିଁ ମନା କରିଦେଲା, ଆମେ କ'ଣ କରିବୁ?
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି କମିଶନରେ ନିଯୁକ୍ତ ହୋଇପାରିବେ। କିନ୍ତୁ ସରକାର କୋର୍ଟଙ୍କ ରାୟ ବିରୋଧରେ ନିର୍ଦ୍ଦେଶ ଦେଇଥିବାରୁ ଏହି କମିଶନ ଗଠନର ଗ୍ରହଣୀୟତା ଉପରେ ଉଠିଛି ପ୍ରଶ୍ନ ଚିହ୍ନ। ଏଭଳି ନିର୍ଦ୍ଦେଶ ଚିଟ୍ଫଣ୍ଡ ଠକେଇ ମାମଲାରେ ସରକାରଙ୍କ ମନୋଭାବ ସ୍ପଷ୍ଟ କରିଛି ବୋଲି ବିରୋଧୀ କହିଛି। ଭୁବନେଶ୍ୱରରୁ ବିକାଶ ମହାନ୍ତି, ପ୍ରୀତିକାନ୍ତ ନାୟକ ଓ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କନକ ଟିଭି।